ଲକଡାଉନରେ ସକ୍ରିୟ ହେଉଛନ୍ତି ନିଶା ବେପାରୀ। କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ କାରନାମା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ଫୁଲବାଣୀ ଉପଖଣ୍ଡ ଆରକ୍ଷୀ ଅଧିକାରୀ ମହେନ୍ଦ୍ରନାଥ ମୁର୍ମୁ, ଗୋଛାପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ତୃପ୍ତିରଞ୍ଜନ ନାୟକଙ୍କ ଏକ ଟିମ୍ ଚଢ଼ାଉ କରିଥିଲା।
ଆଗରୁ କିଛି ଇନଫର୍ମେସନ୍ ଥିଲା ଯେ ବାଲଦାପଡ଼ା ଏରିଆରୁ କଣ୍ଟାମାଲ ଏରିଆକୁ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ତେଣୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଥିରେ ଗୋଟେ ମୁଁ ଆଉ ଆମର ୱାଇସି ଗୋଛାପଡ଼ା ଦୁଇ ଜଣ ମିଶିକି ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆଉ କେନ୍ଦୁଗୁଡ଼ା ଅଞ୍ଚଳରେ 7/8/2020 ଗୋଟେ ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ସେ କିଛି ଚୋରା ଚାଲାଣ ହେଉଥିଲା। ତେଣୁ ଆମେ ସେଇ କେନ୍ଦୁଗୁଡ଼ା ଅଞ୍ଚଳରେ ଚଢ଼ଉ କଲୁ। ଚଢ଼ଉ କଲାରେ ସେଠି 8 କୁଇଣ୍ଟାଲ 50 କେଜି ଗଞ୍ଜେଇ ଜବତ ହେଲା। ଆଉ ଏହାର ହାରାହାରି ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କା ହେବ। ଆଉ ଆମେ ସେଠୁ କିଛି ପିଲା ଦୌଡ଼ିକି ପଳେଇଲେ, ଆଉ ଜଣକୁ ଆମେ ଧରିପାରିଛୁ।
ଚଢ଼ାଉ ବେଳେ 8 କ୍ୱିଣ୍ଟାଲ 50 କେଜିର ଗଞ୍ଜେଇ ଜବତ କରିଥିଲେ। ଏହାସହ ଜଣକୁ ଗିରଫ କରିଥିଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଜବତ ଗଞ୍ଜେଇ ବୌଦ୍ଧ ଜିଲ୍ଲାର କଣ୍ଟାମାଲକୁ ଚାଲାଣ ହେଉଥିଲା। ସେପଟେ ଗିରଫ ଅଭିଯୁକ୍ତ ନରୋତ୍ତମ ପଲିଆଙ୍କ ନାମରେ ଏକ ମାମଲା ରୁଜୁ କରି ଫୁଲବାଣୀ କୋର୍ଟକୁ ଚାଲାଣ କରିଥିବା ସୂଚନା ମିଳିଛି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।